ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ। ସର୍ବପ୍ରଥମେ ଆପଣଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥୀ। ବିଗତ ଗୋଟେ ସପ୍ତାହ ଆମେ ଆପଣମାନଙ୍କ ସମ୍ମୁଖକୁ ଆସିପାରିଲୁ ନାହିଁ କୌଣସି ବ୍ୟକ୍ତିଗତ କାରଣରୁ। ମୁଖ୍ୟ କାରଣ ହେଉଛି, ଦୀପାବଳି ପରଠାରୁ ମୁଁ ଆପଣମାନଙ୍କ ସଂସ୍ପର୍ଶରେ ଆଉ ଆସିନି। ଆପଣମାନଙ୍କର ଭଲ ପାଇବା ମୁଁ ପାଇପାରିନି, କାରଣ ଦୀପାବଳିର ବାଣ ବିସ୍ଫୋରଣରେ ମୋର ଡାହାଣ ପାଖ ଆଖିଟାରେ ବାଣ ବାଜି ଯାଇଥିବାରୁ ମୁଁ କିଛି ଦିନ ପାଇଁ କ୍ୟାମେରା ଆଗକୁ ଆସିପାରୁନଥିଲି, ଆପଣମାନଙ୍କ ସହିତ ଭେଟି ପାରୁନଥିଲି। ସେଥିପାଇଁ ମୁଁ ପ୍ରଥମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆପଣମାନଙ୍କ ପାଖରେ କରୁଛି ଏବଂ ଏକ ଚେତାବନୀ ମଧ୍ୟ ଏବଂ ସୁନ୍ଦର ବାର୍ତ୍ତା ମଧ୍ୟ ପହଞ୍ଚାଉଛି। ଆସନ୍ତୁ, ମୁଁ ନିଜେ ଯେଉଁ ଜିନିଷଟା ଭୋଗିଛି, ଆମେ ତାରି ଉପରେ ଏକ ଶପଥ ନେବା। ଆସନ୍ତା ବର୍ଷ ଠାରୁ କୌଣସି ବିସ୍ଫୋରକ ବାଣ ଆମେ ଫୁଟାଇବାନି, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇବ। ଆଜିର ଏଇ ବାର୍ତ୍ତାଟି ଆପଣମାନଙ୍କ ପାଖରେ ମୁଁ ନିବେଦନ କରୁଛି। ଶପଥ ନେବା, ଆସନ୍ତା ବର୍ଷ ଠାରୁ କୌଣସି ବିସ୍ଫୋରକ ଦ୍ରବ୍ୟ ବା ବାଣ ଆମେ ଫୁଟାଇବା ନାହିଁ, ପରିବେଶକୁ ଦୂଷିତ କରିବା ନାହିଁ ଏବଂ ଆମ ବିପଦକୁ ଆମେ ଜାଣିଶୁଣି ଡାକି ଆଣିପାରିବାନି ପାଖକୁ। ଏବେ ଆସନ୍ତୁ, ଆଜିର କଥାବସ୍ତୁକୁ ଯିବା। ସୁନ୍ଦର କଥାଟି ଆପଣମାନଙ୍କ ପାଖରେ ମୁଁ ନିବେଦନ କରୁଛି। ଆଶା କରୁଛି ଆପଣମାନେ ତାହାକୁ ଶୁଣିବେ, ଶ୍ରବଣ କରିବେ ଏବଂ ନିଜ କାମରେ ଲଗାଇବେ। ନିଜ କାମରେ ଲଗାଇଲେ ଏ ଅକିଞ୍ଚନର ସମୟ ଶ୍ରମ ସାର୍ଥକ ହେବ ଏବଂ ସେ ଯେଉଁ ସମୟ ଦେଇ, ବହୁମୂଲ୍ୟବାନ ସମୟ ଦେଇ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ବାର୍ତ୍ତା ଦେଉଛି, ଆପଣମାନଙ୍କର ଉଦ୍ଦେଶ୍ୟ ସାଧନ ହେଲେ ତାର ଶ୍ରମ ସାର୍ଥକ ହେବ। ଆସନ୍ତୁ, ଆମର ଦୈନନ୍ଦିନ କାହାଣୀକୁ ନେଇ, ଜୀବନୀକୁ ନେଇ ଏକ ସୁନ୍ଦର ବାର୍ତ୍ତାଟିଏ ମୁଁ ଆପଣମାନଙ୍କ ପାଖକୁ ଦେଉଛି। ଏହା ଏକ ଆଧ୍ୟାତ୍ମିକ ବାର୍ତ୍ତା ଏବଂ ମୋ ନିଜସ୍ୱ ଅନୁଭୂତି ମଧ୍ୟ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଯଦି ଭଲ ଲାଗିଲା, ଆପଣମାନେ ଖରାପ ବି ଲାଗିଲେ, ଖାଲି ଭଲ ଲାଗିଲେ ନୁହେଁ, ଆପଣମାନଙ୍କର ଖରାପ ପାଇବାର ମନ୍ତବ୍ୟ, ଯେଉଁ ଜିନିଷଟା ଆପଣଙ୍କୁ ଖରାପ ଲାଗିଲା, ତାହା ଯଦି ଆପଣମାନେ ଆମକୁ କମେଣ୍ଟସ୍ ଲେଖିବେ, ଆମକୁ ଏହା ଶିକ୍ଷା ପ୍ରଦାନ କରିବ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟସରେ ଲେଖିବେ। କଥାଟା ହେଉଛି, ଦର୍ଶକ ବନ୍ଧୁ, ଭାଇମାନେ, ଭଉଣୀମାନେ, ଆମେ ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଆଧ୍ୟାତ୍ମିକ ଭାବ ରହିଛି। ସେ ହେତୁବାଦୀ ହୁଅନ୍ତୁ ବା ଅହେତୁବାଦୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ କଥାଟା, କେହି ନା କେହି ଈଶ୍ୱରୀୟ ସତ୍ତାକୁ ଅନୁଭବ କରନ୍ତି ଏବଂ ମାନନ୍ତି ମଧ୍ୟ। ଏବଂ ସେଇଆକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର ପୂଜା ପଦ୍ଧତିର ଅବଲମ୍ବନ କରନ୍ତି। କିଏ କେତେ ପ୍ରକାର ପୂଜା କରାଯାଏ? ଶାସ୍ତ୍ରରେ ଆମର କୁହାଯାଇଛି ଷୋଡ଼ଶ ଉପଚାର ପୂଜା, ପଞ୍ଚ ଉପଚାର ପୂଜା, ମାନସିକ ପୂଜା, ଏମିତି କେତେ ପ୍ରକାର ପୂଜାର ସେମାନେ ଆପଣେଇ ନିଅନ୍ତି ପୂଜାକୁ, ଭଗବାନଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ, ଭଗବାନଙ୍କର ଟିକେ କୃପା ପାଇବା ପାଇଁ। ହେଲେ ଆମେ ଜାଣିଛନ୍ତି ଏ ପୂଜା କେମିତି କରିବା ଦରକାର, କାହିଁକି ପୂଜା କଲେ ଭଗବାନ ସନ୍ତୁଷ୍ଟ ହେଉନାହାନ୍ତି କି କିଛି ବରଦାନ ଆମକୁ ମିଳୁନି, କିଛି ବରପ୍ରାପ୍ତ ହେଉନି କି ଭଗବାନଙ୍କର କୃପା ସାନ୍ନିଧ୍ୟ ଆମେ ପାଇପାରୁନାହାନ୍ତି। ପୂଜାକୁ ଆମେ କେଉଁ ଭଳି ଭାବରେ କରୁଛନ୍ତି, କେଉଁ ଢଙ୍ଗରେ କରୁଛନ୍ତି, କେମିତି କରୁଛନ୍ତି, ତାହା ନିଜକୁ ନିଜେ ପରଖି ନିଅନ୍ତୁ, ଜାଣିପାରିବେ। ଦିନେ ଗୋଟେ କଥା ମନେ ପଡ଼ିଯାଉଛି ମୋର, ମୁଁ କହୁଛି। କିଛି ଲୋକ ମନ୍ଦିରକୁ ଆସିଥାନ୍ତି, ମୁଁ ସେଠି ଥିଲି। ସେମାନେ ନିଜ ନିଜର ପୂଜା କରୁଥାନ୍ତି ଏବଂ ନିଜ ନିଜର ଉନ୍ନତି କାମନା କରନ୍ତି। ମନୁଷ୍ୟ ସ୍ୱାଭାବିକ ନିଜର କଥା ହିଁ ଭାବେ। ପୃଥିବୀରେ 90% ମଣିଷ, 90 ଶତକଡ଼ା 90 ଭାଗ ଲୋକ ନିଜସ୍ୱ ପାଇଁ ମନ୍ଦିରକୁ ଯାଆନ୍ତି। ଭଗବାନ କହିନାହାନ୍ତି ମୋତେ ଫୁଲ, କଦଳୀ, ବେଲପତ୍ର, ତୁଳସୀ ଦେଇ ମୋତେ ପୂଜା କର। ପୂଜାଟା କେମିତି ହେବା ଦରକାର, କେଉଁ ମାଧ୍ୟମରେ ହେବା ଦରକାର, କେଉଁ ବାଟରେ ହେବା ଦରକାର, ଯାହାଦ୍ୱାରା କି ଆମେ ଭଗବାନଙ୍କର କୃପା ପାଇପାରିବା। ଭଗବତ ଗୀତାର ଗୋଟାଏ କଥା ମୋର ମନେ ପଡ଼ୁଛି ବନ୍ଧୁମାନେ, କାହାଣୀ କହିବା ଆଗରୁ ଆପଣମାନଙ୍କୁ ଏଇ ଛୋଟିଆ କଥାଟା କହୁଛି। ଭଗବତ ଗୀତାରେ ପ୍ରଭୁ କହିଛନ୍ତି, ଅହಂ ସର୍ବାଗ୍ର ପ୍ରକାଶ୍ୟଂ ଯୋଗ ମାୟା ବିଶିଷ୍ୟତେ। ଅର୍ଥାତ୍ ଭଗବାନ ସବୁଠାରେ ଅଛନ୍ତି। ଏ କଥା ସ୍ୱୟଂ ଗୀତାରେ ସେ କହିଛନ୍ତି, ସବୁଠାରେ ପ୍ରକାଶ କରନ୍ତି। ସକଳ ଚରାଚରରେ, କୀଟଠୁ ବ୍ରହ୍ମଚାରୀ ସବୁଠି ଭଗବାନଙ୍କର ବିଦ୍ୟମାନ। ବ୍ରହ୍ମ ସମସ୍ତଙ୍କ ଭିତରେ ଅଛି। ତେଣୁ ବ୍ରହ୍ମକୁ ଚିହ୍ନିବା ଦରକାର। ଭଗବାନ କୌଣସି ମନ୍ଦିରରେ ନଥାନ୍ତି, କୌଣସି ପ୍ରତିମା ଭିତରେ ନଥାନ୍ତି। ଭଗବାନ ସମସ୍ତ ଚରାଚର ଜଗତର ଜୀବ ଭିତରେ ଥାନ୍ତି। ଆମ ଭିତରେ ବ୍ରହ୍ମ ଅଛି, ଯୋଉଟାକି ଆମେ ଯେତେବେଳେ ଚନ୍ଦନ ଲାନ୍ତି, ପୁରୋହିତ ଯେତେବେଳେ ଆମ ମଥାରେ ଚନ୍ଦନ ଦିଅନ୍ତି, ସେତେବେଳେ ଗୋଟେ ଶ୍ଲୋକ ବୋଲନ୍ତି, ଶ୍ଲୋକଟି ଉଚ୍ଚାରଣ କରନ୍ତି, ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା ଗନ୍ଧଦ୍ୱାରଂ ଦୁରାଧର୍ଷଂ ନିତ୍ୟ ପୃଷ୍ଠଂ କରିଷିଣୀ ଈଶ୍ୱରୀ ସର୍ବଭୂତାନାಂ ଈଶ୍ୱର ସର୍ବଭୂତାନାಂ ଗନ୍ଧଦ୍ୱାରଂ ଦୁରାଧର୍ଷଂ ନିତ୍ୟ ପୃଷ୍ଠଂ କରିଷିଣୀ ଈଶ୍ୱର ସର୍ବଭୂତାଂ ତୁମହେ ଶ୍ରେୟସେ ପ୍ରିୟମ। ଅର୍ଥାତ୍ ଈଶ୍ୱର ସର୍ବଭୂତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଏବେ କୁହନ୍ତୁ ଦର୍ଶକ ବନ୍ଧୁ, କେତେ ଜଣ ଆମେ ଏ କଥାଟାକୁ ମାନୁଛନ୍ତି? କେତେ ଜଣ ଆମେ ଏ କଥାଟାକୁ ସ୍ୱୀକାର କରୁଛନ୍ତି? ସବୁବେଳେ ଆମେ ଜାଣୁଛନ୍ତି, କଥା କଥା କହୁଛନ୍ତି ଆମେ ଈଶ୍ୱର ସମସ୍ତଙ୍କ ଭିତରେ, ଘଟ ଘଟ ପାଇଁ ଈଶ୍ୱର ଅଛନ୍ତି, ସମସ୍ତଙ୍କ ଘଟରେ ଅଛନ୍ତି। ସେଇଥିପାଇଁ ଆମେ ଟିକେ କାଦରେ ଗୋଡ଼ ବାଜିଗଲେ, କାହାକୁ ଟିକେ ଅପମାନ କଲେ ଆମେ ହାତ ଯୋଡ଼ି ଦେଇ ବିଷ୍ଣୁ ବୋଲି କହନ୍ତି, ନମସ୍କାରଟେ କରନ୍ତି। କାହାକୁ ନମସ୍କାର କରନ୍ତି? ନା ସେ ବିଷ୍ଣୁଙ୍କୁ। ତା ଭିତରେ ଯୋଉ ଜୀବସ୍ୱରୂପ ଯୋଉ ବ୍ରହ୍ମ ଅଛି, ସେ ବ୍ରହ୍ମକୁ। ଏ ବ୍ରହ୍ମ ଚାଲିଗଲେ ଶରୀର ମୃତ ବୋଲି ଘୋଷଣା କରାଯାଏ। ଯିଏ ଶରୀରକୁ ଆତଯାତ କରୁଛି, ସେ ହେଉଛନ୍ତି ବ୍ରହ୍ମ। ଆମେ କେତେ ଜଣ ବ୍ରହ୍ମକୁ ପୂଜା କରୁଛେ? ମନ୍ଦିର ଯାଇଥିବା, ଦେଖିବେ ଆଗରେ ଭିକାରୀମାନେ, ଦେଖିବେ ମନ୍ଦିର ଆଗରେ କେତେ ଦୁଃଖୀ ରଙ୍କି ଆଜ୍ଞା ବସିଥିବେ। କେତେ ଜଣ ଆମେ ସେମାନଙ୍କୁ ଦାନ କରନ୍ତି? କେତେ ଜଣ ଆମେ ସେମାନଙ୍କୁ ଖାଇବା କଥା ବୁଝନ୍ତି? କେତେ ଜଣ ସେମାନେ ଅନାହାରରେ ପଡ଼ିଥିବେ। ଆମେ ମନ୍ଦିରରେ ଯାଇ ବେଲପତ୍ର, ଫୁଲ, ଧୂପ ଚଢ଼େଇବା, ଭୋଗ ଦେବାର ଉଦ୍ଦେଶ୍ୟ କ'ଣ? ଯଦି ଆତ୍ମା ଗୋଟେ ଡାକୁଛି, ଯାଚୁଛି ଖାଇବା ପାଇଁ, ଯୋଉ ଆତ୍ମା ଯାଚୁଛି, ଯୋଉ ବ୍ରହ୍ମ ମାଗୁଛି ଆମକୁ ଖାଇବା ପାଇଁ, ଆମେ ତାକୁ କେବେ ଦାନ କରନ୍ତିନି। ବାହ୍ୟ ଆଡମ୍ବରରେ ଆମେ ପୂଜା କରନ୍ତି, ଦେଖାଣିଆ ଭାବରେ ଯାଆନ୍ତି। ସେଠି କେବେ ଈଶ୍ୱର ଶାନ୍ତି ହୁଅନ୍ତିନି, ସେଠି କେବେ ଈଶ୍ୱର ବରଦାନ କରିବେନି। ଆଗେ ବ୍ରହ୍ମକୁ ଶାନ୍ତି କର। ଆଉ ଗୋଟାଏ କଥା କହୁଛି ବର୍ଷ ବନ୍ଧୁମାନେ, ଆପଣମାନେ ଟିକେ ଶ୍ରବଣ କରନ୍ତୁ। କୌଣସି ଦିନ ମୁଁ ଏକ ଭୋଜିକି ଯାଇଥାଏ, ବିରାଟ ଏକ ଭୋଜି ରାଜକୀୟ ଢଙ୍ଗରେ ପାଳନ କରନ୍ତି। ଆଜିକାଲି ତ ସେଇଆ ହେଉଛି, ସମସ୍ତେ ଦେଖାଣିଆ ଭାବରେ ଇଏ ସେତିକି କଲା, ସିଏ ସେତିକି କଲା, ଇଏ ତାଠୁ ମୁଁ ଆହୁରି ଅଧିକ କରିବି, କେମିତି ମୋର ପ୍ରତିପତ୍ତି ବଢ଼ିବ, ମୋର ନିଜର ପ୍ରତିପତ୍ତି ବଢ଼ିବ, ନିଜର ନାଁ ବିକାଶିତ ହେବ, ତାରି ପଛରେ ସମସ୍ତେ ଧାଇଁଛନ୍ତି। ଦୁଇ ଜଣ ବନ୍ଧୁ ଆମେ ଯାଇଥିଲୁ, ଦେଖିଲୁ ସେ ଘର ଆଗରେ ବହୁତ ରାଜକୀୟ ଢଙ୍ଗରେ, ଆଗରେ ସିକ୍ୟୁରିଟି ଗାର୍ଡ, ସଶକ୍ତ ସିକ୍ୟୁରିଟି ଗାର୍ଡ, ଗୋଲାପ ଫୁଲ ଦେଇ ସ୍ୱାଗତ କରୁଥାନ୍ତି, ଚନ୍ଦନ ଦେଇ ସ୍ୱାଗତ କରୁଥାନ୍ତି, ଭିତରେ ରାଜକୀୟ ଢଙ୍ଗର ଭୋଜି। କିନ୍ତୁ ଯିବା ପୂର୍ବରୁ ମୁଁ ଦେଖିଥିଲି କିଛି ଭିକ୍ଷୁକ ବା ଦରିଦ୍ର ବ୍ରାହ୍ମଣ ସେ ମନ୍ଦିର ପାଖରେ, ସେଠି ଗୋଟେ ମନ୍ଦିର ଥାଏ, ସେ ମନ୍ଦିର ପାଖରେ ଅବଶିଷ୍ଟ କିଛି ସ୍ଥାନୀୟ ପର୍ଟିକୁଲାର ଜାଗାର ନାଁ ମୁଁ କହୁନି, କାରଣ ଅସୁବିଧା ଅଛି। ତେଣୁ ସେ ଜାଗାରେ ବସିଥାନ୍ତି କିଛି ଭିକାରୀ ମାନେ, ଶୀତ ରାତି, ଶୀତରେ ଥରି ଯାଉଥାନ୍ତି। ମୁଁ ତାଙ୍କୁ ପଚାରିଲି, ବାବା ତମେ କ'ଣ ଖାଇବ ଭୋଜିକି ଯାଇନ? ନା ଆଜ୍ଞା, ଆମକୁ କିଏ ଡାକିବ ଭୋଜିକି, ଏଠି ବଡ଼ ବଡ଼ିଆ ମାନଙ୍କର ସେବା କରାଯାଉଛି। ପାଖରେ ଥିଲେ ବନ୍ଧୁମାନେ, ବନ୍ଧୁ ଯୋଉ ଜଣକ ଥିଲେ ସେ ହସିଥିଲେ, କହିଲେ କ'ଣ ହେଇଛି, କାହିଁକି ପଣ୍ଡାବାବୁ ଏମିତି ପଚାରୁଛ? ନା ମୁଁ କହିଲି ଆଜ୍ଞା ଦେଖନ୍ତୁ ଭାଇ, କେମିତି ସେଠି ଭୋଜି ମଟନ ବିରିୟାନୀ ଚିକେନର ଭାସୁଛି, କିନ୍ତୁ ଏଠି ଗୋଟେ ଆତ୍ମା କାନ୍ଦୁଛି ଖାଇବା ପାଇଁ, ଆମେ କ'ଣ କରିବା? ତେଣୁ ତାପରର କଥା ଯାହା ହେଲା ମୁଁ ଆପଣମାନଙ୍କୁ ତା ପ୍ରକାଶ କରୁନାହିଁ, କାରଣ ଆପଣମାନେ ଭାବିବେ ଯେ ମୁଁ ମୋ ନିଜର ବଡ଼ାଣିବା ପାଇଁ କୌଣସି ମୋ ନିଜକୁ ଆଡ଼ଭର୍ଟାଇଜ କରିବାର ତିଳେ ମାତ୍ର ଦୃଷ୍ଟାନ୍ତ ମୁଁ କରୁନି। କିନ୍ତୁ ସେଇଠି ଚିନ୍ତା କରନ୍ତୁ, ତାପର ପରିସ୍ଥିତି ଆମେ କ'ଣ କଲୁ ସେ କଥା ଆମେ ଈଶ୍ୱରଙ୍କ ପାଖରେ ଛାଡ଼ି ଦେଇଛୁ। ତେଣୁ କାହାକୁ କ'ଣ ଦାନ କଲେ ତାହା କାହାରି ଆଗରେ ପ୍ରକାଶ କରିବା କଥା ନୁହେଁ। କିନ୍ତୁ କହିବାର ତାତ୍ପର୍ଯ୍ୟ ବନ୍ଧୁମାନେ ଯେ ଏଠି ଗୋଟେ ଆତ୍ମାକୁ ଚିହ୍ନା ଯାଉନି, କିନ୍ତୁ ଯେଉଁମାନେ ଖାଉନାହାନ୍ତି, ଆପଣ ବହୁତ ଜାଗାରେ ଦେଖିଥିବେ ଗରିବ ଲୋକଙ୍କ ପାଖରେ ଦିଆ ହଉନଥିବ, କିନ୍ତୁ ବଡ଼ ଲୋକ ଯେଉଁମାନେ ଷ୍ଟାଟସରେ ମେଣ୍ଟେନ୍ କରି ଆସୁଥିବେ ତାଙ୍କ ପାଖରେ ଢାଳା ହଉଥିବ, ସେମାନେ ଫୋକାଡ଼ୁଥିବେ। ଆର ଅର୍ଥ କ'ଣ ଅଛି? କି ପୂଜା ଇଏ? ତେଣୁ ପୂଜା ଯଦି କରିବାର ଅଛି, ଆପଣ ସମଗ୍ର ବିଶ୍ୱକୁ ପୂଜା କରନ୍ତୁ, ଗଛକୁ ପୂଜା କରନ୍ତୁ, ଗଛଟେ କାଟନ୍ତୁନି। ମଣିଷକୁ ପୂଜା କରନ୍ତୁ, ଦୁଃଖୀ ରଖିଙ୍କୁ ଖାଇବାକୁ ଦିଅନ୍ତୁ, ଦୁଃଖୀ ରଖିଙ୍କୁ ଦାନ ଦିଅନ୍ତୁ, ଦୁଃଖୀ ଯେଉଁମାନଙ୍କୁ ପ୍ରକୃତ ଦୁଃଖୀ ଭିକ କାହାକୁ ଦେବେ। ଆପରେ ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି ନେକ୍ସଟ ଏପିସୋଡରେ, ଭିକ କାହାକୁ ଦେବେ, ପ୍ରକୃତରେ ଭିକାରୀ କିଏ, କାହା କିଏ ଭିକ ପାଇବାର ଯୋଗ୍ୟ, ମୁଁ ଆପଣଙ୍କୁ ଦେବି। ଆଜିର କଥା ଏଇ ପୂଜା କେମିତି ପୂଜା କରିବେ। କ୍ଷୀରଟିଏ ଢାଳି ଦେଉଛନ୍ତି ମହାଦେବଙ୍କ ଉପରେ, ଲିଟର ଲିଟର କ୍ଷୀର ଆମେ ଢଳା ହେଉଛି, ଅଭିଷେକ କରାହେଉଛି, କିନ୍ତୁ ସେପଟରେ ଆଜି ପିଲାଟିଏ, ଶିଶୁଟିଏ, ନବଜାତ ଶିଶୁଟିଏ, ଗରିବ ଛୁଆର ସେ କ୍ଷୀର ଟିକେ ପାଉନି, ଅନାହାର ପୁଷ୍ଟିରେ ରହୁଛି, ପୁଷ୍ଟିକର ଖାଦ୍ୟ ଟିକେ ପାଉନି, ଅନାହାର ରହୁଛି। ଆର ଅର୍ଥ କ'ଣ ଅଛି? ଭଗବାନ କହିଛନ୍ତି ମୁଁ ସର୍ବଭୂତରେ ଅଛି, ମତେ ହିଁ ତାରି ଭିତରେ ତୁମେ ପୂଜା କର। ଆମେ ଦେଇ ଦିଅନ୍ତି ସବୁ ଜିନିଷ, ଦେଇ ସାରିଲା ପରେ ଆମେ କ'ଣ ଦିଅନ୍ତି ଭଗବାନଙ୍କୁ? ଆମ ପାଖରେ କ'ଣ ଅଛି? ଆରେ ଫୁଲ ଦେଲେ, ଫୁଲ ତ ଭଗବାନଙ୍କର ଦାନ।
ଯୋଉ ପ୍ରସାଦ ସେବନ କରାଇଲେ, ପ୍ରସାଦ ନେଇ ଲାଗି କରାଇଲେ, ସେ ତ ଭଗବାନଙ୍କର ଦାନ। ଭଗବାନଙ୍କ କୃପା ନହେଲେ ଗଛରେ କଦଳୀଟେ ଫଳିବନି। ସଚରାଚର ଜଗତରେ ଯାହା ଅଛି ସବୁ ଈଶ୍ୱରଙ୍କ ଦାନ। ଗୋଟେ କଥାରେ ନାହିଁ, ମୋରି ଧନ ମତେ ଦେଇ ମଝିରେ ମଧ୍ୟସ୍ଥି ବୋଲେ ଦାତା ବୋଲେ। ଆମେ ଦାତା କରୁଛନ୍ତି, କିନ୍ତୁ ଭାବନ୍ତୁ, ଆମେ ଯାହା ଦଉଛନ୍ତି ସବୁ ଈଶ୍ୱରଙ୍କ ଦାନ, ଆମେ ତାଙ୍କୁ ଫେରେଇ ଦଉଛନ୍ତି। ନୈବେଦ୍ୟ ଦେଲାବେଳେ ମୁଁ ତ କହେ, ଯେତେବେଳେ ପାଣି ବୁଲେଇ ସାରେ ମୁଁ ନିଜେ କହେ, ପ୍ରଭୁ ତ୍ୱଦେବ ଦ୍ରବ୍ୟମ ତମେବ ସମର୍ପୟାମି। ଅର୍ଥାତ୍ ହେ ଭଗବାନ, ମୁଁ ତମରି ଜିନିଷ ମୁଁ ତମକୁ ଦାନ କରୁଛି, ଆ ଭିତରେ ମୋର କିଛି ନାହିଁ। ତମେ ଯାହା ଦେଇଛ ମୁଁ ତାକୁ ସର୍ବସ୍ୱ କରୁଛି। ସମର୍ପଣ କରିବାର ଅଛି ତ ନିଜକୁ ସମର୍ପଣ କରିଦିଅ। ନିଜକୁ ଭଗବାନଙ୍କ ପାଖରେ ଦାନ, ଭଗବାନଙ୍କ ପାଖରେ ନୈବେଦ୍ୟ ବୁଲେଇ ଦିଅ। ହେ ପ୍ରଭୁ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସହ ପ୍ରଭାବ ପ୍ରଳୟ ସ୍ଥାନମ ନିଦାନମ ନିଜମ ବ୍ୟୟମ। ତମେ ସବୁଆଡ଼େ ଅଛ ପ୍ରଭୁ, ମୁଁ ତମରି ପାଖରେ କିଙ୍କର ହେଇ ରହିଛି, ଦାସ ହେଇ ରହିଛି। ମୋ ପାଖରେ କିଛି ନାହିଁ, ମୁଁ ନିଃସ୍ୱ, ତମେ ସର୍ବସ୍ୱ। ତେଣୁ ମୁଁ ତମରି ପାଖରେ ନିଜକୁ ସମର୍ପଣ କରିଦେଉଛି, ମୋର କିଛି ନାହିଁ। ମୁଁ ତମରି ଆଦେଶରେ ଦୁଃଖୀମାନଙ୍କର ସେବା କରିବି, ଦରିଦ୍ରମାନଙ୍କୁ ସାହାଯ୍ୟ କରିବି, ପରିବେଶକୁ ପୂଜା କରିବି, ତେବେ ଯାଇ ଈଶ୍ୱର ଖୁସି ହେବେ। ଆମେ ତାହା କରନ୍ତିନି। ଆମେ କେବଳ ନିଜସ୍ୱ ପାଇଁ 10 ଟଙ୍କାର କଦଳୀ ଦେଇ 10 କୋଟି ଟଙ୍କାର ବର ମାଗନ୍ତି ଆମେ ଭଗବାନଙ୍କୁ। ଏହା କେତେ ଦୂର ଯଥାର୍ଥ ବନ୍ଧୁ? ପୂଜା କରିବାର ଅଛି ତ ଦରିଦ୍ରମାନଙ୍କୁ ପୂଜା କର, ସର୍ମ ଆତ୍ମାକୁ ପୂଜା କର, କାହାର ଆତ୍ମା କ'ଣ ଚାହୁଁଛି ତାକୁ ଚିନ୍ତା କର, ନିଃସ୍ୱାର୍ଥ ଭାବରେ ଦାନ ଦିଅ। କେତେ ଜଣ ଆମେ ଦାନ ଦଉଛନ୍ତି, ସବୁ ନିଜର ଅଣ୍ଟି ପୁରେଇବାରେ ବ୍ୟସ୍ତ। ତେଣୁ ପୂଜା ଯଦି କରିବାର ଅଛି, ଆପଣ ଜୀବକୁ ପୂଜା କରନ୍ତୁ, ବ୍ରହ୍ମକୁ ପୂଜା କରନ୍ତୁ, ଯିଏ ଚଳନ୍ତି ବ୍ରହ୍ମ। ଗଛଟିଏ ଅଛି, ତାକୁ ସୁରକ୍ଷା ଦିଅ। ଛୋଟିଆ ଗଛଟେ ହେଉଛି, ତାକୁ ବଢ଼େଇବା ପାଇଁ ତା ଚାରିକଡ଼ ବାଡ଼ ଦେଇ ବୁଲେଇ ଦିଅ, ତାକୁ ପାଣି, ତା ମୂଳରେ ପାଣି ଦିଅ, ତାର ଯତ୍ନ ନିଅ, ସେ ବଢ଼ୁ। ତାର ଫଳସ୍ୱରୂପ ସେ ଭଗବାନ ଆପଣଙ୍କୁ ଭବିଷ୍ୟତରେ ଦେଖିବେ, ସେ ଗଛ ଫଳ ଦେବ, ଫୁଲ ଫୁଟିବ, ପ୍ରକୃତିକୁ ସୁନ୍ଦର କରିବ। ସଚରାଚର ଜଗତରେ ଯେତେ ଦୁଃଖୀ ଦାନୀ ଅଛନ୍ତି, ଦୁଃଖୀ ରଙ୍କି ଅଛନ୍ତି, ସେମାନଙ୍କୁ ଦାନ ଦିଅ। କାହାର ଅଭାବ ପୂରଣ କରିବା ପାଇଁ ଚେଷ୍ଟା କର, ବାସ୍ତବିକ ଅଭାବରେ ଯିଏ ଅଛି। ତା ମାନେ ନୁହେଁ ଯେ ଗୋଟେ ଭଲ ହୃଷ୍ଟପୁଷ୍ଟ ଲୋକଟେ, ସେ ଭିକ ମାଗିବାକୁ ଆସୁଛି, ଆପଣ ତାଙ୍କୁ ଭିକ ଦିଅନ୍ତୁ। ଏକଥା ମୁଁ ଆଗକୁ କହିବି। ତାକୁ ଦେଲେ ଆପଣଙ୍କର ପୁଣି ଭିକ କାହାକୁ ଦେବେ ପର୍ଟିକୁଲାର ତାର ଗୋଟେ ଅଛି, ଆପଣ ସେଇ ଅନୁସାରେ କରିବେ। ଆଶା କରେ ଆଜିର କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନଙ୍କର ନିଶ୍ଚୟ ମତାମତ ପ୍ରଦାନ କରିବେ ଏବଂ ଯଦି କିଛି କଥା ଆପଣଙ୍କୁ ବାଧିଥାଏ, ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ଦେଉଛି। ପୂଜା ଉପରେ କହିଛି, ଯଦି କେମିତି ପୂଜା କରିବି, ଯଦି କିଛି ଭୁଲ କହିଥାଏ, ତାହା ଆପଣମାନେ ମୋତେ କ୍ଷମା କରିଦେବେ, କାରଣ ଏଇଟା ମୋର ଧୃଷ୍ଟତା ମାତ୍ର କିଛି ମୋ ଭାବନା ଯାହା ଆସୁଛି ମୁଁ ଆପଣଙ୍କୁ ପ୍ରକାଶ କରୁଛି। ଏଇଟା ମୋର ବ୍ୟକ୍ତିଗତ ମତ, ହୁଏତ ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚୟ କମେଣ୍ଟ ଦେବେ ଏବଂ ଏଇଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଅନ୍ୟମାନଙ୍କୁ ଶୁଣିବା ପାଇଁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, କଥାକୁ ମୁଁ ଏଇଠୁ ରଖି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଭିକାରୀମାନଙ୍କ ଉପରେ କଥା ନେଇ। ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।